Hello friend, welcome back to our new vlog. ଆଜି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ତ ଆମେ ଗୋଟେ ଅଲଗା ପ୍ରକାର ଜିନିଷ ତିଆରି କରୁଛୁ, ସେଇଟା ଆକ୍ଚୁଆଲି ଗେଲି ତିଆରି କରୁଛନ୍ତି, ଠିକ୍ ଅଛି। ତ ଜିନିଷଟା କ'ଣ ଆଉ ସେଇଟା କେଉଁଥିରୁ ତିଆରି ହେବ, ସେ ସବୁ କିଛି ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଗେଲି ଏବେ ସେ ଜିନିଷଟା ତିଆରି କରିବା ପାଇଁ ଯେଉଁ ଯେଉଁ ଜିନିଷଟା ଦରକାର, ସେ ଜିନିଷଟା ଆଣିବା ପାଇଁ ଯାଇଛନ୍ତି। ତ ଯିବା ଚାଲନ୍ତୁ, ଯାଇକି ଦେଖିବା ଗେଲି କେଉଁଠୁ କ'ଣ ଆଣୁଛନ୍ତି। ମୁଁ ବର୍ତ୍ତମାନ ଅଛି ଗେଲିଙ୍କର ବାରି ପଟେ। ଆଗ ଯିବା ଚାଲନ୍ତୁ ତାଙ୍କର ଦାଣ୍ଡ ପଟକୁ, କାହିଁକିନା ଦାଣ୍ଡ ପଟକୁ ଗେଲି ଯାଇଛନ୍ତି, ସେଇପଟୁ ଯାଇକି ନେଇକି ଆସିବେ। ଚାଲନ୍ତୁ ଏବେ ଯିବା, ଯାଇକି ଦେଖିବା ଗେଲି କେଉଁଠି ଅଛନ୍ତି। ଦାଣ୍ଡ ପଟକୁ ତ ଆସିଥିଲେ, ଏପଟେ ତ ନାହାନ୍ତି। ଗେଲି, ଆରେ ଏଇଠି ଅଛ କି? କେଉଁଠି ଅନଉଛୁ କି? ପାଇଲ?
ଅଳ୍ପ।
ଅଳ୍ପ ପାଇଛ?
ଖରା ହେଉଛି, ଦେଖାଯାଉନି।
ହଁ, ଖରା ହେଉଛି, ଦେଖାଉନି, ଦୃଷ୍ଟିଶକ୍ତି ଟିକେ କମ୍ କାମ ଦେଉଛି। ଆପଣ ଟିକେ ୱେଟ୍ କରନ୍ତୁ, ଟିକେ ଛାଇ ହଉ, ତାପରେ ଦେଖେଇବି ଜିନିଷଟା କ'ଣ। ସେଇପଟୁ ଛାଇକୁ ପଳେଇ ଆସ ଗେଲି, ଏଇପଟୁ ପଳେଇ ଆସ। ସେଇଠି ଅଛି, ଯିବି। ପାଇଲ? ଦେଖିବା ଜିନିଷ ଗୁଡ଼ା କ'ଣ, ଦେଖିଦିଅନ୍ତୁ।
ଏଇଟା କ'ଣ?
କୋଉଠି?
ସାପ।
ସାପକାତି। ଆରେ ତୁମେ ଯୋଉଟା ଖୋଜୁଥିଲ ସେ ପାଇଲ?
ହଁ।
କୋଉଠି?
ଏଇଠି।
ହଁ, ଏଇଠି ଦେଖିବା। ପତ୍ରଟା ଦେଖେଇଦିଅ, ଦେଖେଇଦିଅ ଟିକେ, ସମସ୍ତେ ଦେଖନ୍ତୁ କ'ଣ ଜିନିଷଟା। ଏ ପତ୍ରଟା ନାଁ କ'ଣ ଜାଣିଛନ୍ତି? କହିଦିଅ ଟିକେ।
ଥାଲକୁଡ଼ି।
ଥାଲକୁଡ଼ି। ଆଉ ତୁମର ଏପଟେ କ'ଣ କୁହନ୍ତି ତାକୁ?
ହାତୀ ଖୋଜା ପତ୍ର।
ହାତୀ ଖଜା ପତ୍ର। ଆକ୍ଚୁଆଲି ଏଇ ପତ୍ରଟାକୁ ନେଇକି କ'ଣ କରାଯିବ, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଠିକ୍ ଅଛି। ଗୋଟେ ଅଲଗା ପ୍ରକାର ଜିନିଷ ତିଆରି ହେବ, ସେଇଟା ପୁଣି ଗେଲି ତିଆରି କରିବେ। ସେଠିକି ଯେଉଁ ଯାଇଥିଲେ ସେ ଜାଗାରେ ଅଧିକ ମିଳିଲାନି, ପୁଣି ଗେଲି ଏପଟେ ବାରିପଟକୁ ଆସିଛନ୍ତି, ଏଇଠିକି ଆସିକି ତୋଳୁଛନ୍ତି। ଏଠି କ'ଣ ପ୍ରବଳ ହେଇଛି ବୋଲି କହିଲେ?
ହୁଁ।
ପ୍ରବଳ ହେଇଛି।
ହୁଁ।
ଦେଖିବା କେତେ ତୋଳିଲନି?
ମୁଁ ତୋଳିବି।
ଏତିକି? ହଁ, ଏଇଠି ହେଇଛି, ବହୁତ ହେଇଛି ସତରେ। ଏଇଟା କ'ଣ ଆଇଟମ୍ ତିଆରି କରିବ କହିବ ଏବେ ନା ସସ୍ପେନ୍ସ ରହିଲା ଭିଡ଼ିଓରେ ଦେଖିବାକୁ?
ହୁଁ।
ହୁଁ ମାନେ କୋଉଟା?
ଭିଡ଼ିଓ ଦେଖିବା।
ଭିଡ଼ିଓରେ ଆଗକୁ ଦେଖିବା। ଓକେ। ଏଇ ଯେଉଁ ଶାଗଟା ଆପଣ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି କେବଳ ଗାଁ ଗହଳି ମାନଙ୍କରେ ମିଳେ। ଆପଣ ଟାଉନ୍ ମାନଙ୍କରେ ସବୁ ଖୋଜି ପାଇବେନି। ଆଉ ବିକ୍ରି ହେବାର ତ ବହୁତ କମ୍ ଦେଖୁଥିବେ, ହୁଏତ 100ରୁ 2% ହୁଏତ ଆପଣଙ୍କୁ ଦେଖିବା ପାଇଁ ମିଳିବ ବିକ୍ରି ହେବା ପାଇଁ। ମାର୍କେଟରେ ଆପଣ ଚେକ୍ କରିପାରନ୍ତି, ହଁ କି ନାଇଁ ଗେଲି? ହଁ, ବହୁତ କମ୍ ମିଳେ। ଏ ଯେଉଁ ଜଙ୍ଗଲ ଭିତରେ ଯେଉଁ ଗେଲି ଯାଇଛନ୍ତି, ସେ ସେପଟେ ଜଙ୍ଗଲ ଆଡ଼କୁ ପ୍ରବଳ ହେଇଛି ହେଲା। ଏଇସବୁ ଜାଗାରେ ଖୋଜାଖୋଜି ଚାଲିଛି। ଆଉ ସାମ୍ନାରେ ଗୋଟେ ପୋଖରୀ ଅଛି।
ପାଣି ହେଇଯାଇଛି।
ପାଣି ହେଇଯାଇଛି ନା? ହଁ। ବର୍ଷା ବି ଆସିଲାଣି, ସେପଟୁ ପୁରା ଅନ୍ଧାରିଆ ହେଇକି ଦେଖାଯାଉଛି ଦେଖନ୍ତୁ। ମାନେ 2 ଦିନ ହେଲା ପ୍ରବଳ ବର୍ଷା ହେଉଛି। କାଲି ପାଖରୁ ବର୍ଷା ଚାଲିଛି ଚାଲିଛି, ବର୍ଷା ଆଉ ଛାଡ଼ୁନାହିଁ ଟୋଟାଲି। ଫାଇନାଲି ଗେଲି ବହୁତ କଷ୍ଟ କରିକି ଏତିକି ତୋଳିକି ଆଣିଛନ୍ତି, ଖୋଜି ଖୋଜିକି ଏତିକି। ହଁ, ସେତିକି ହେଇଯିବ ଗେଲି, ଥାଉ ହେଲା। ଏ ଯେଉଁ ବର୍ଷା ପ୍ରବଳ ହେଉଛି ନା, ସବୁଆଡ଼େ ପାଣି ପୁରା ଫୁଲିକି ରହିଛି ନା। ଏଇ ଶାଗଟା ଆକ୍ଚୁଆଲି ଏ ପୋଖରୀ ସାଇଡ଼୍ରେ, ପାଣି ସାଇଡ଼୍ରେ ହୁଏ। ତ ପାଣି ସାଇଡ଼୍ରେ ଯେହେତୁ ହେଇଥିଲା, ବର୍ଷା ହେଇକି ସେ ସବୁ ବୁଡ଼ି ଯାଇଛି, ସେଥିପାଇଁ ଦେଖିବା ପାଇଁ ମିଳୁନି। ତାହେଲେ ଏତିକି ଥାଉ, ଏତିକି ଖାଇକି ଟ୍ରାଏ କରିବା। ଯିବା ଘରକୁ ଆସ। ଶାଗ ହରିକା ତୋଳାତୋଳି କରି ଗେଲି ଆସିଯାଇଛନ୍ତି। ଏବେ ଚାଲନ୍ତୁ କ'ଣ କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗେଲି ଆମର ଏଠି ସବୁ ରେଡ଼ି କରିସାରିଲେଣି। ପିଆଜ କଟା ହେଇଯାଇଛି, କଞ୍ଚା ଲଙ୍କା ବି କଟା ହେଇଯାଇଛି। ଏଥିରେ ବେସନ ଗୋଳା ହେଉଛି, ଆଉ ଏଥିରେ ଅଛି ଶାଗ, ପାଣିରେ ଭିଜେଇ ଦେଇছে ନା। ଆଉ ଏଠି ଚୁଲି ବି ଲାଗିଯାଇଛି, କଢ଼େଇରେ ତେଲ ବି ପକା ହେଲାଣି। ତେଲ ଗରମ ହେଇଗଲାଣି?
ନା, ଗରମ ହଉଛି।
ହେଉଛି। ଓକେ, ଏବେ କ'ଣ ମାନେ ପିଆଜକୁ ସେଥିରେ ଗୋଳେଇ ଦେଲ?
ହୁଁ।
ଓକେ, ଏବେ କ'ଣ କରିବ ଯେଉଁଟା କ'ଣ ସେଇଟା କହିଦେଲ।
ପକୁଡ଼ି ହବ ଆଉ ଥାଲକୁଡ଼ି ପଡ଼ିକି ବି ପକୁଡ଼ି ହବ।
ଥାଲକୁଡ଼ି ପଡ଼ି ପକୁଡ଼ି ହବ।
ଦି ପ୍ରକାର ହବ।
ହଁ, ଆକ୍ଚୁଆଲି ମାନେ ଶାଗ ପକୁଡ଼ି ତିଆରି ହବ କହିବା ପାଇଁ ଗଲେ। ଆଉ ନାଁଟା କ'ଣ ଦେବୁ ଯେ, ସେଇଟା ତ ଗୋଟେ ପ୍ରକାର ଶାଗ, ସେଇଟା ପକୁଡ଼ି ତିଆରି ହବ, ତ ଶାଗ ପକୁଡ଼ି।
ତାର ପସନ୍ଦ କାହାର?
ପସନ୍ଦ ମୋର ଆକ୍ଚୁଆଲି। ଠିକ୍ ଅଛି, ତିଆରି ହେଇଯାଉ, ତାପରେ ଦେଖିବେ, ଆପଣ ଜାଣିପାରିବେ କେମିତିକା ଜିନିଷଟା, ଟେଷ୍ଟ କେମିତି ରହୁଛି। ମୁଁ ନିହାତି ଆପଣଙ୍କୁ କହିବି। ଖାଲି ଦେଖି ଦେଖି ଯାହା ଆପଣ ପାଟିରୁ ଲାଳ ଗଳେଇବେ। ଶାଗଟାକୁ ଚିପୁଡ଼ିକି ବି ସେଥିରେ ବାହାର କରିଦେବ।
ହଁ।
ଓକେ, ଏଇଟା ଧଳା କାହିଁ ଦେଖାଯାଉଛି?
ବେସନ ହାତା।
ହଁ, ବେସନ ହାତ। ମୁଁ କହିଲି କ'ଣ ମିଶେଇଛ ବୋଧେ।
ହୁଁ।
ଓକେ, ରେଡ଼ି ହେଇଗଲା ଏବେ ସବୁ।
ହୁଁ।
ଏବେ ଖାଲି ଛାଣିବ।
ହଁ।
ଓକେ, ତୁମେ ଖାଲି ଛାଣ, ମୁଁ ଖାଲି ଖାଇବି।
ତେଲ ଗରମ ହେଇନି।
ଗରମ ହେଇନି?
ନା।
ଓକେ, ହଁ, ହେଇଗଲାଣି ଏବେ।
ନା, ହେଇନି।
ଫୁଟୁଛି ପୁରା ହେଇ।
ନା।
ହଁ, ଆଗେ ଗୋଟେ ପଡ଼ିଲା, ଚୁଲି ଖାଇବ ବୋଲି। ମାନେ ଏଇଟା ହେଲେ ଚୁଲିକୁ ଦିଆହବ, ଚୁଲି ସେଇଟା ଖାଇବ, ତାପରେ ଆଉ ଯାହା ହବ ଆମେ ଖାଇବା। ହେଇଗଲା,
ହୁଁ।
ଚୁଲିକୁ ଦେଇଦିଅ। ଆରେ, ସେମିତି କେମିତି ଦେଇଥିଲ? ତାକୁ ଗୋଟେ ତାଟିଆରେ ସଜେଇକି ଦେଇଥାନ୍ତ ନା, ଟିକେ ସସ୍ ଫସ୍ ଦେଇକି।
ହୁଁ। ପକୁଡ଼ି ଅଳ୍ପ ଛାଣିଦେ, ତାପରେ ସେ ପତ୍ରଟା ଛାଣିଦେ।
ଓକେ, ଆଗ ପକୁଡ଼ିଟା ଛଣା ହବ, ତାପରେ ପତ୍ର।
ଶାଗ।
ଇଏ ମାଲୋ, ଆଖି ଫାଖି ଜଳିଗଲା ଧୁଆର। ଏବେ ଆମ ପତ୍ରଟା ଛଣା ହବ। ପତ୍ରଟା ନେଇକି ବେସନରେ ମିଶେଇଲେଣି, ମିଶେଇକି ଶାଗ ପକୁଡ଼ି ତିଆରି ଚାଲିଛି ଏବେ।
ବରା।
ଶାଗ ବରା। ସେତିକି ସେତିକି।
ଲୁଣ କମ୍ ଥିବ ମତେ ଲାଗୁଛି।
ସବୁଠୁ ପ୍ରଥମେ ଜ୍ୱାଇଁଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। ସେତିକି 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 ଦେବ, ସେତିକି ଦେବ।
କଞ୍ଚା ଲଙ୍କା।
ହୁଁ, କଞ୍ଚା ଲଙ୍କା। ହଁ, କଞ୍ଚା ଲଙ୍କା ଦେବେ, ଭଲ ହବ। ଓକେ, ଆଗ ତୁମେ।
ନା।
ହଁ ରେ ବାବା, ହଁ ରେ ବାବା, ଦେଖିଆ।
ନା, ନିଅ। ଖାଇକି ଦେଖ କେମିତି ଗରମ ହେଇନି।
ହଁ, ମୁଁ ତୁମକୁ ଆଗ ଦେଇକି ଦେଖେ। କିଛି ଗରମ ନାହିଁ। କେମିତି ଲାଗୁଛି? ହୁଁ, ଭଲ ହେଇଛି ତ।
ହୁଁ।
ଭଲ ଲାଗୁନି?
ଖାଇକି ଦେଖ।
ମୁଁ ଖାଇ ପୁରା ଜବରଦସ୍ତ, ସତରେ ସତରେ ପୁରା ଜବରଦସ୍ତ ହେଇଛି, ବିଶ୍ୱାସ କରନ୍ତୁ। ହୁଁ,
ଦେଖ।
ହଁ।
ମୁଁ ଚୁଲି
ଆକ୍ଚୁଆଲି ଏବେ ଆଉ ଏବେଠୁ ଆମେ ଆଉ ବାହାରେ ଯାଇକି ତେଲ ଭଜା କିଣିକି ଖାଇବେନି ନା କଣ କହୁଛ? ଆମେ ଘରେ ତିଆରି କରିବା, ଘରେ ଖାଇବା।
ଘରେ ବନେଇ ଖାଇବା ଆଉ ହୁଁ। ହୁଁ, ମୁଁ ଲୁଣ ପକେଇଥିଲି ଏଥିରେ।
ରାଗ ନିଅନ୍ତୁ ମାନେ। ହୁଁ, କଞ୍ଚା ଲଙ୍କା ନେବ?
ହୁଁ।
ଆରେ, ଏ ଟୋକି ତ ବଡ଼ ଖତରା ଅଛି।
ହୁଁ।
ଏ ତମେ ଖାଉନ। ଆଉ ଏସବୁ ହେଉଛି ସେ ଶାଗ, ମାନେ ଯେଉଁ ଥାଲକୁଡ଼ି ପକୁଡ଼ି। ଥାଲକୁଡ଼ି ପକୁଡ଼ିଟା ବି ବଢ଼ିଆ ଟେଷ୍ଟ ହେଇଯାଏ।
ଟିକେ ପିତା ଲାଗେ ନା, ଭଲ ଲାଗେ।
ହୁଁ, ବଢ଼ିଆ ଲାଗେ ଏଇଟା ପୁରା। ସତ କଥା କହୁଛି, ପୁରା ବହୁତ ବଢ଼ିଆ ଲାଗୁଛି। କହିଲି ଆଉ ନିଅ ନିଅ। ହୁଁ, ପୁରା ଜବରଦସ୍ତ ସତରେ। ଏମିତି ବର୍ଷା ଥଣ୍ଡା ପାଗକୁ ଗରମ ଗରମ ଏଇ ଯେଉଁ ପକୁଡ଼ି ପୁରା ଜବରଦସ୍ତ, ବିଶ୍ୱାସ କରନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ହଁ କି ନାଇଁ? ହେଲେ ନିଅ ନିଅ। ହୁଁ, ଥଣ୍ଡା ଅଛି, ଭଲ ଅଛି ତ?
ଆଉ ନିଅ, ଆଉ ନିଅ ଖାଇବ।
ନାଇଁ, ସେତିକି ଖାଅ, ପଛରେ ଖାଇବା, ବନେଇ ସାର। ଏବେ ପୁଣି ଆଉ ଗୋଟେ ନୂଆ ଶାଗ ଆସିଲାଣି, କ'ଣ ଏଇଟା?
ହୁଁ।
ମଦରଙ୍ଗା, ୟାକୁ ବି ବନାଯିବ।
ହଁ ନା?
ବିଚ୍ କଡ଼ରେ ସେଟା ବିକ୍ରି ହଉଥିଲା ଦେଖିବି।
ହଁ, ଏଇ ଯୋଉ ଶାଗଟା ଏଇଟା ଆକ୍ଚୁଆଲି ବିଚ୍ କଡ଼ରେ ବନେଇକି ବିକ୍ରି କରୁଛନ୍ତି, ପକୁଡ଼ି ବନେଇକି। ହୁଁ, ନେ। ଲଙ୍କା ନେବ?
ନା, ରାଗ ବହୁତ।
ରାଗ ବହୁତ ନା? ଓକେ। ପୁରା ଜବରଦସ୍ତ ହେଇଛି।